ବାପା, ଦାନ୍ତ ଘଷିଛ? ବାପା ଏପଟେ ଦାନ୍ତ ଘଷିଛନ୍ତି। କଣ ଶାଗ? ଘର ଉପରେ ଶାଗ ହେଇଛି ନା ବାପା?
କାନ୍ଥରେ।
କାନ୍ଥରେ ଆମର ଶାଗ ହେଇଛି ଏପଟେ। ଆଉ ଏପଟେ ଆମର ରୋଷେଇ ହଉଛି। ଆଉ ଭିତରେ ଦେଖାଉନି ଏପଟେ। ଭୋର ସକାଳୁ ଆଜି ଟିକେ ସକାଳୁ ଯିବେ କାମକୁ। ଆମ ତଣ୍ଟି ବସି ଯାଇଛି। ଆଉ ଚୁଡ଼ା ଖାଉଛନ୍ତି। ଆଉ ଏପଟେ ବାପା କଣ ଚୁଲି ପାଖରେ ବସିଛନ୍ତି, କଣ କରୁଛନ୍ତି ବାପା? ଥଣ୍ଡା ହଉଛି ମତେ, କଣ୍ଠ ପୁରା ମୋଟା ମୋଟା ପକାଉଛି। ଆଉ ମା ଚାଉମିନ, ଚାଉମିନ ନୁହେଁ ତ ନୁଡୁଲ୍ସ ବୋଧେ କରିବେ ଆଉ, ନା ବାପା?
ହଁ, ସକାଳେ ଭାତ ଖାଇ ହବନି।
ସବୁ ମୁଁ ଯେମିତି କରେନି ବାପା, ସବୁ ଖୋଲିକି ପକେଇ ଦିଅ, ସବୁ ଟମାଟର ଗୋଟା ଗୋଟା ସବୁ ପକେଇଦିଅ, ହେଇଯିବ।
ଶୀଘ୍ର ହବ ନାଇଁ?
ହୁଁ, ଶୀଘ୍ର ହବ। ଆଉ ସକାଳ
ସକାଳୁ ସକାଳୁ କାମକୁ ଯିବୁ।
ହଁ, ଆଜି ନା।
ଏକାଥର ପକେଇବା।
ହଁ।
ହାଁ, ଆଉ ଏତେ ଗୁଡ଼ିଏ ପାଣି ଇଏ କରିଦେଲୁ କି?
ହୁଁ। ହଁ, ହବ ଝୋଳ ଟିକେ।
ଦିଟା କରିବା ନା?
ଆଉ ଟିକେ କମେଇ ଦେବି ପାଣି।
ଦିଟା।
ହୁଁ।
ଆଉ ଟିକେ କମେଇ ଦେବି ପାଣି।
ନା, ଥାଉ।
ଥାଉ, କମିଯିବ। ଦିଟା କରିବା ନା?
ହୁଁ।
ଗୋଟେ ଥାଉ।
ଆଉ ବାବୁ ଯଦି ଇଏ ହବ ଯେ।
ଏଇ ତ ଗୋଟେ ଥାଉ।
ସବୁ ଟମାଟର ପକେଇଦେଲେ, ପିଆଜ ବି ପକେଇଦେଲେ, ଆଉ ଏବେ ମସଲା ପକଉଛନ୍ତି, ନୁଡୁଲ୍ସ ମସଲା।
ସବୁ ପକେଇଦେବି।
ହଁ।
ହେଁ,
ହଁ, ସବୁ ପକେଇଦିଅ। ମା ଚାଉମିନ ଖାଉଛନ୍ତି। ଚାଉମିନ ନୁହେଁ, ନୁଡୁଲ୍ସ।
ନୁଡୁଲ୍ସ ନା?
ନୁଡୁଲ୍ସ ଖାଉଛନ୍ତି। ଆଜି ସକାଳେ ଟିକେ କରିଦେଇ ଆମେ କଲୁ ସେଥିପାଇଁ, ଆଉ ଭାତ ଖାଇନାହାନ୍ତି, ସେଥିପାଇଁ ଆଜି ଟିକେ ଖାଇଦେଉଛନ୍ତି ନୁଡୁଲ୍ସ। ମା ଏବେ ଗୋବର ଦଉଛନ୍ତି ଆମ ଅଗଣା। କେତେ ଦିନ ହେଲା ଦିଆ ହେଇନଥିଲା।
ଭଲ ଧୂଳି ଉଡୁଛି ତ, ଧୂଳି ଉଡ଼ି ଲାଗିଲାଣି।
ହଁ। ଆଉ ଏଇ ସବୁଆଡ଼େ ଦେଇ ଦେଇଛନ୍ତି ଗୋବର। ନୂଆ ହେଇଗଲା ଆମ ଘର। ଆମ ଘର ନା ଅଗଣା, ଅଗଣା ନୂଆ ହେଇଗଲା ପୁରା ଚାରିଆଡ଼େ। ଆମ ଡାଇନିଂ ରୁମ୍ରେ ଧୂଳି ଉଡ଼ୁଥିଲା, ସେଥିପାଇଁ ସବୁ ଡାଇନିଂ ରୁମ୍ ସଫା ହେଲା। ଆମ ଡାଇନିଂ ରୁମ୍ ନୁହେଁ ନା ବାପା?
ହୁଁ।
ଏଇখানে ଆମ ଡାଇନିଂ ରୁମ୍।
ହୁଁ। ମାଉସୀ ଆମ ନଡ଼ିଆ ଛଡ଼ଉଛନ୍ତି ରାତିରେ ପଇଡ଼। ଆଉ ମା ଭାତ ବସେଇଛନ୍ତି। ଆଉ ଆଜି 2ଟା ଚୁଲି, କାକା ବି ଆଜି ବସେଇଛନ୍ତି ଭାତ। ଚାଉଳ ପଡ଼ିଛି ସବୁଆଡ଼େ, ସବୁଆଡ଼େ ନୁହଁ, ହାଣ୍ଡିରେ ଚାଉଳ ପଡ଼ି ସାରିଲାନି ମାଙ୍କର ବି ନା ମା?
ହଁ,
ଆଉ ମାଉସୀ ନଡ଼ିଆ ଛଡ଼ଉଛନ୍ତି। ବାପା
ଟାଙ୍ଗିଆରେ।
ଟାଙ୍ଗିଆରେ ଛଡ଼ଉଛନ୍ତି।
ରାନ୍ଧୁଛି।
ଏଇ ଦେଖ ଡାଲମା,
ଆଜି କାକା ଏକା ଏକା ରୋଷେଇ କରିଛନ୍ତି। ଡାଲମା ଆଜି କାକାଙ୍କର।
ଡାଲମା ଭାତ ଚକାଚା।
କାକାଙ୍କର ଆଜି ଡାଲମା ଭାତ। ଆଉ ହଉଛି ମାଉସୀ କଣ ତରକାରୀ କରିଛନ୍ତି?
ଆମର ହଉଛି ଆଳୁ ଆଉ କଣ କହନ୍ତି ଅମୃତଭଣ୍ଡା ଆଉ ବିଲାତି। ଆଉ ଏଇଠି ଅଛି କଣ ଏଇ ଶୁଖୁଆ ଝୁଳ, ଶୁଖୁଆ ଝୁଳ।
ମିରୁ ବୁଲୁଙ୍ଗ ଆଣ ଟିକେ।
ଏଇ ଲୁଣ।
ଲୁଣ ଲୁଣ ବୁଲୁଙ୍ଗ ବୁଲୁଙ୍ଗ କହୁଛି କାକା, ବୁଲୁଙ୍ଗ।
ବୁଲୁଙ୍ଗ ଢୁଲୁଙ୍ଗ ଢୁଲୁଙ୍ଗ।
ଦେ ମାମା ଦେ। ହୁଁ, ସେଇଟା ଯେଟା।
ଭାତ ବଢା ହଉଛି ଏବେ।
ଆଳୁଦମ, ଆଳୁଦମ ଆଜି ଆମର ନାଇଁ।
ଭାତ, ଡାଲମା, ଆଳୁଦମ। ଆଳୁଦମ କାହିଁ ନାହିଁ?
ଏଇଟା ବାପାଙ୍କର, ଏଇଟା ଝୁଳ ତାର ଦରକାର, ଝୁଳ
ମାଉସୀ, ତୁମର ଭାତ କାହିଁ ଦିଟା?
ମୋର ଦିଟା ଭାତ।
ମାଉସୀଙ୍କର ଦିଟା ଭାତ ନାଇଁ
ମାଉସୀ ଦିଟା ପ୍ଲେଟରେ ଖାଇବେ।
ବାପା।
ଲଙ୍କା ଗୋଟେ ଖଣ୍ଡେ ଆଣିଦିଅ।
ଲଙ୍କା, ଲଙ୍କା କାହିଁ?
ଲଙ୍କା ନାହିଁ।
ଲଙ୍କା
ଲଙ୍କା ନାହିଁ।
ନାଇଁ, ଅଛି ଅଛି ଅଛି।
ସକାଳେ ଦେଖିଥିଲି ଏଇଠି। ହେଇଛି।
କଣ?
ତିନିଟା ପାଞ୍ଚଟା ଖଣ୍ଡେ ନେ, ପାଞ୍ଚଟା।
ଚାରିଟା ନେଇଛି।
ହୁଁ।
କଣ କିଲୋ, ମାଣ୍ଡି ନାଇଁ ଖାଇବ?
ହୁଁ। ଲଙ୍କା।
ସେଟା ନାହିଁ ତମ ତରକାରୀ।
କାକା, ଲଙ୍କା
ସେଇଠି
ମୋର ରାଗ ଠିକ ଅଛି।
ମତେ ଗୋଟେ ଦେ।
ଲୁଣରେ ରଖିଦେ।
ମାଉସୀ
ମୋର ରାଗ ଠିକ ଅଛି। ମୋର ଏଇଟା
ମୁଁ ଖାଇବିନି।
ମୁଁ ଗୋଟେ, ମୁଁ ଗୋଟେ।
ଏଇ
ହଁ।
ବାବୁକୁ ଦେଇଦେ।
ନା, ରଖିଦେ। I, ଏତିକି ଖଣ୍ଡେ ଖାଇଦେ।
ନା,
ଦୁଇ ମୁଠା
ଏଇ ଦୁଇ ମୁଠା ଖାଇଦେ ଶୁଖୁଆ ସହିତ I.
ହୁଁ।
ଖାଇବିନି ଆଜି, ଗୋଟେ ଖୁସି ଖାଇବିନି।
ଶୁଖୁଆ ପୋଡ଼ା ଗରମ ଭାତ।
ଆଜି ଗୋଟେ ଖୁସି ଖାଇବୁନି?
ହୁଁ ହୁଁ।
ଖୁଆଇଦେବେ।
ନା,
ବସ ଏଠି।
ମୁଁ ଯଦି ଖାଇଦେବି ମୋ ଖୁସି ପଳେଇବ, ଖାଇବିନି, ଥାଉ।
ନାଇଁ ନାଇଁ, I I I I, ଶୀଘ୍ର I.
ଟିକେ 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 ଟିକେ।
ଅଳ୍ପ ଟିକେ ଦେ।
ଖାଇଲାନି।
ନେଲୋ।
ଏଇ।
I, ମଝିରେ ବ, I I. ନେ, ଦିଟା ଖୁଆଇଦେବେନି।
ଯାଉ ମା ଏତେ ଦିନ ପରେ ଖୁଆଇଦେଲେ, ସେଥିପାଇଁ ଖାଉନଥିଲି, ମନା କରିଥିଲି ହାତରେ ଖାଇବା ପାଇଁ।
ହୁଁ ହୁଁ। ରାଗ ରାଗ।
ବଢିଆ ହେଇଛି ଶୁଖୁଆ, ବଢିଆ ଲାଗୁଛି।
କେମିତି ଲାଗୁଛି?
ହୁଁ।
ପୁରା ଟେଷ୍ଟି।
ହୁଁ। ମଗେ ନାମ ପାରେ ଫଟୋ।
ମଝିରେ ତାର।
ବାବୁ, ଖାଇକି ଦେଖ କେମିତି ଲାଗୁଛି।
ହେଲାନି।
ବାବୁ ତାର ଆଗେ ଫଟୋ ଉଠେଇଲା ତରକାରୀ।
ମୋ ଫଟୋ ଦେଖାଗଲା ଯେ ମୁଁ ନିଜେ।
ହୁଁ, ତୁ ନିଜେ ଦେଖାଯାଉଛି। ଆଉ ମାଉସୀ, କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ କାକା, ତମର?
ଓ।
ଆଇଟମ୍
କାକାଙ୍କ ପୁରା ଆଇଟମ। ବାପା, ତମର?
ସମସ୍ତେ ତ କହିସାରିଲେ, ମୁଁ କଣଟା କହିବି ସେଟା ଚିନ୍ତା କରୁଛି।
ତାଜା। ମୁଁ ବାହାର କରିଦେଲି।
ଆଇଟଙ୍ଗ ବାଇଟଙ୍ଗ ତାରଙ୍ଗ ତୁରୁଙ୍ଗ।